ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋପୀ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ଶିବ ମନ୍ଦିର ସମ୍ମୁଖରୁ ଏକ ବିରଳ ନୂଆ ପ୍ରଜାତିର ସାପ ଉଦ୍ଧାର। ସାପଟିର ନାମ ଉଲ୍ଫ ସାପ ବୋଲି ସୂଚନାରୁ ପ୍ରକାଶ। ଗତକାଲି ରାତି ପ୍ରାୟ 9ଟା ସମୟରେ ନୀଳଗିରି କାନପୁର ଗ୍ରାମ ସିଦ୍ଧେଶ୍ୱର ମନ୍ଦିର ସମ୍ମୁଖରେ ଏକ ବିରଳ ପ୍ରଜାତିର ଓଲ୍ଫ ସାପ ଦେଖି ସାପଟିକୁ ଚିହ୍ନି ନପାରି ସେଠାରେ ଥିବା ଗ୍ରାମର ଯୁବକମାନେ ଭୟଭୀତ ହୋଇପଡ଼ିଥିଲେ ଓ ନିଜ ଗ୍ରାମର ସ୍ନେକ୍ ମ୍ୟାନ୍ ତଥା ସମାଜସେବୀ ହରେକୃଷ୍ଣ ରାଉତଙ୍କୁ ଖବର ଦିଆଯାଇଥିଲା। ଖବର ପାଇ ଶ୍ରୀ ରାଉତ ବିରଳ ପ୍ରଜାତିର ସାପଟିକୁ ପ୍ରଥମେ ଉଦ୍ଧାର କରି ନିଜ ଦେହରେ ଛାଡ଼ି ସାପଟିକୁ ଚଲାଇଥିଲେ। ପରେ ସ୍ଥାନୀୟ ଜଙ୍ଗଲରେ ଛାଡ଼ି ଦେଇଥିଲେ। ଏହି ପ୍ରଜାତିର ଉଲ୍ଫ ସାପର ଲମ୍ବ 1 ଫୁଟ ଥିବାବେଳେ ଲଗାତାର ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ସାପଟି ନିକଟସ୍ଥ ଜଙ୍ଗଲରୁ ଖସି ଆସିଛି ବୋଲି ସାଧାରଣରେ କୁହାଯାଇଛି। ତେଣୁ ଏହି ପ୍ରଜାତିର ସାପଗୁଡ଼ିକ ଭୟଙ୍କର ଓ ବିଷଧର ହୋଇଥାନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।